ଜଗନ୍ନାଥଙ୍କୁ ଅପମାନ କରି ଚିତ୍ପଟାଙ୍ଗ ମାରିଲେ ମମତା ଦିଦି। ଭାଙ୍ଗିଲା ଅହଙ୍କାର, ନବୀନଙ୍କ ପରେ ହାରିଲେ ମମତା। କାଳ ହେଲା ଜଗନ୍ନାଥଙ୍କୁ ଅପମାନ। ଜଗନ୍ନାଥଙ୍କୁ ଅପମାନିତ କରି ଚିତ୍ପଟାଙ୍ଗ ମାରିଲେ ଦୁଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମମତା ବାନାର୍ଜୀ। ଜଗନ୍ନାଥଙ୍କୁ ଅପମାନିତ କରି ଓଡ଼ିଶାରେ ବିଜେଡି ସରକାରର 24 ବର୍ଷର ସାମ୍ରାଜ୍ୟ ଧୂଳିସାତ ହେଲା। ଆଉ ପଶ୍ଚିମବଙ୍ଗରେ ଜଗନ୍ନାଥଙ୍କୁ ଅପମାନିତ କରି 15 ବର୍ଷର ତୃଣମୂଳ କଂଗ୍ରେସ ଶାସନର ବି ପତନ ଘଟିଲା। ଗତ ନିର୍ବାଚନରେ ଓଡ଼ିଶାରେ ମଧ୍ୟ ଜଗନ୍ନାଥଙ୍କୁ ନେଇ ରାଜନୀତି ଆରମ୍ଭ କରାଯାଇଥିଲା। ସେତେବେଳେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ବିଜେଡି ଗାଁ ଗାଁରେ ଗାଡ଼ିରେ ରଖି ବୁଲାଇଲା। 2024 ଜାନୁଆରୀ 17ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କଲେ। କିନ୍ତୁ ଓଡ଼ିଶାବାସୀ 2024 ଲୋକସଭା ଓ ବିଧାନସଭା ନିର୍ବାଚନରେ ପରାଜୟର ସ୍ୱାଦ ଚଖାଇଦେଲେ। କେବଳ ପୁରୀ ନୁହେଁ, ରାଜ୍ୟର 21ଟି ଲୋକସଭା ଆସନରେ ବିଜେଡି ମୂଳପୋଛ ହୋଇଗଲା। ରାଜ୍ୟର ଶାସନ ଡୋରି ମଧ୍ୟ ବିଜେଡି ଠାରୁ ବିଜେପି ନିକଟକୁ ଚାଲିଗଲା। ସେହିପରି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସକୁ ସମାନ ଦଶା ଭୋଗିବାକୁ ପଡ଼ିଛି। ଜଗନ୍ନାଥ ପ୍ରେମୀଙ୍କୁ ବାନ୍ଧି ରଖିବା ପାଇଁ ସେ ଦୀଘାରେ ଏକ ଜଗନ୍ନାଥ ମନ୍ଦିର 2025 ଏପ୍ରିଲ 30 ତାରିଖରେ ଉଦ୍ଘାଟନ କରିଥିଲେ। ଜଗନ୍ନାଥ ପ୍ରେମୀ ବଙ୍ଗୀୟ ଦର୍ଶକଙ୍କୁ ସେଠାରେ ବାନ୍ଧି ରଖିବା ଲାଗି ସେ ଦୀଘାକୁ ଜଗନ୍ନାଥ ଧାମ ବୋଲି କହି ଘୋଷଣା କରିଥିଲେ। ଏହାକୁ ନେଇ ବିବାଦ ହେଲା। ହିନ୍ଦୁ ପଣ୍ଡିତମାନେ ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ ବୋଲି ରୋକଠୋକ ମତ ଦେଲେ। ତେବେ ମନ୍ଦିରର ରାଜନୀତି କରିବାକୁ ଯାଇ ମମତା ଚଳିତ ନିର୍ବାଚନରେ ଚିତ୍ପଟାଙ୍ଗ ମାରିଲେ। 15 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିବା ମମତାଙ୍କ ତୃଣମୂଳ କଂଗ୍ରେସକୁ ଏଥର ପଶ୍ଚିମବଙ୍ଗବାସୀ ଗାଦିଚ୍ୟୁତ କରିଦେଇଛନ୍ତି। ଏପରିକି ରାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ଦୀଘା ଜଗନ୍ନାଥ ମନ୍ଦିର ରହିଛି, ସେଠାରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଏଥର ପରାଜିତ ହୋଇଛନ୍ତି। ବିଜେପିର ଚନ୍ଦ୍ରଶେଖର ମଣ୍ଡଳ ତାଙ୍କୁ ହରାଇ ଦେଇଛନ୍ତି। ମନ୍ଦିରକୁ ନେଇ ରାଜନୀତି ପ୍ରସଙ୍ଗରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେବେ ଜଗନ୍ନାଥ ଧାମ ନେଇ ବିବାଦ ହୋଇଥିଲା, ସେବେ ଆମେ କହିଥିଲୁ ଜଗନ୍ନାଥ ପ୍ରଭୁଙ୍କ ଅବମାନନାକୁ ଗ୍ରହଣ କରାଯିବ ନାହିଁ। ଏହା ସତ ବୋଲି ପ୍ରମାଣିତ ହେଲା। ମହାପ୍ରଭୁଙ୍କ ସହ ଯିଏ ଖେଳିବାକୁ ଚେଷ୍ଟା କରିଛି, ମହାପ୍ରଭୁ ନିଜେ ତାର ପତା ସଫା କରିଛନ୍ତି। ମହିଳା ହୁଅନ୍ତୁ କି ପୁରୁଷ, କାହାର ଅହଙ୍କାର ମହାପ୍ରଭୁ ରଖନ୍ତି ନାହିଁ। ମହାପ୍ରଭୁ ଭାଇ ଭଉଣୀଙ୍କ ଅହଙ୍କାରକୁ ଭାଙ୍ଗିଲେ କହି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମମତା ବାନାର୍ଜୀ ଓ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।